ଗୋଟିଏ ଗାଁରେ ଗୀତା ନାମରେ ଏକ ଅନାଥ ଝିଅ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତା ବାପା ମାଙ୍କ ମୃତ୍ୟୁ ହେଇଯାଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ତା ବଡ଼ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ଗୀତାକୁ ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ କିଛି ଖାଇବାକୁ ଦେଉଥିଲା। ଏମିତି ଗୋଟେ ଦିନ।
ବଡ଼ ମା, ଘରର ସବୁ କାମ ସରିଲାଣି, ମୋତେ ଭାରି ଭୋକ ଲାଗୁଛି, କିଛି ଖାଇବାକୁ ଦିଅ।
ତୁ ଆଜିକାଲି ବହୁତ ଅଳସୁଆ ହେଇଗଲୁଣି। ଘରର କେତୋଟି କାମ କରିଦେଇ କହୁଛୁ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତୋତେ କିଛି ଖାଇବାକୁ ମିଳିବ। ଗୀତା ଆଉ କିଛି କହି ନପାରି କୁକୁଡ଼ା ଘର ସଫା କଲା। ତାପରେ ଯାଇ ବଡ଼ମା ତାକୁ କିଛି ଖାଇବାକୁ ଦେଲା। ଗୀତା ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖ କଷ୍ଟରେ ତା ଜୀବନ କାଟୁଥିଲା। ଆରେ ଗୀତା, ଏ କୁକୁଡ଼ା ଗୋଡ଼ରୁ ରକ୍ତ କେମିତି ବାହାରୁଛି?
ବଡ଼ ମା, ମୁଁ ତ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡ଼ରେ କେମିତି ଘା ହେଲା।
କାମ କଲାବେଳେ ତୋ ମନ କେଉଁଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବନି। ଭାବିଥିଲି ତତେ ରଖି ମୋତେ କିଛି ଲାଭ ମିଳିବ। ଲାଭ ତ ଦୂର କଥା, ତୁ ମୋର କ୍ଷତି କରି ଚାଲିଛୁ। ତୋ ଭୁଲ ପାଇଁ ତତେ ଆଜି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରରେ ଫିଙ୍ଗିଦେବୁ। ଏବେ ଏ କୁକୁଡ଼ା ମୋର କିଛି କାମକୁ ନୁହଁ। ଏମିତି ଶୁଣି ଗୀତା ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା।
ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ୟାକୁ ଫିଙ୍ଗିବିନି, ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ତାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କ'ଣ ଲଗେଇବି? ଆରେ ହଁ, ମା ମୋତେ କହିଥିଲା ହଳଦୀ ଗୁଣ୍ଡ ଲଗେଇଲେ ଘା ଭଲ ହେଇଯାଏ। ମୁଁ ଯାଏ, କୁକୁଡ଼ା ଘାରେ କିଛି ହଳଦୀ ଗୁଣ୍ଡ ଲଗେଇ ଦିଏ।
ଏମିତି କହି ସେ ତାର କିଛି ହଳଦୀ ଗୁଣ୍ଡ ଆଣି କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେଲା, ହେଲେ ସେ ପୂରାପୂରି ସୁସ୍ଥ ହେଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହେଇଗଲା। ସେ ଗୋଟେ ଜାଗାରେ ହିଁ ପଡ଼ି ରହିଲା।
ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିପାରିବି? ମୋ ପାଇଁ ଆଜି ତାର ଏଇ ଅବସ୍ଥା। ଗାଁର ଜଣେ କାକା କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହେଇଯିବ। ହେଲେ ମୋ ପାଖରେ ତ ଟଙ୍କା ନାହିଁ, ଏ କୁକୁଡ଼ା ପାଇଁ ଔଷଧ କିଣିବି କେମିତି? ଚାଲ, ବଡ଼ ମାକୁ କିଛି ଟଙ୍କା ମାଗିବି।
ଏମିତି ଭାବି ସେ ତା ବଡ଼ମାକୁ କିଛି ଟଙ୍କା ମାଗିଲା। ତା ବଡ଼ମାର ନଜର ସବୁବେଳେ ଗୀତାର ଘର ଉପରେ ଥିଲା। ସେ ଗୀତାକୁ କହିଲା, ମୁଁ ତତେ ଏମିତି ଟଙ୍କା ଦେଇପାରିବିନି। ତୁ ମୋ ପାଖରେ କିଛି ବନ୍ଧା ରଖ, ତାପରେ ଯାଇ ମୁଁ ତତେ ଟଙ୍କା ଦେବି।
ହେଲେ ବଡ଼ ମା, ମୋ ପାଖରେ ତ କିଛି ନାହିଁ।
ହଁ, ଅଛି ନା, ତୋ ଘରକୁ ମୋ ପାଖରେ ବନ୍ଧା ରଖିଦେ ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ଗୀତା ବହୁତ ନିରୀହ ଥିଲା। ସେ ପିଙ୍କିର ଚାଲାକି ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ପିଙ୍କିକୁ ଦେଇଦେଲା। ତା ବଦଳରେ ପିଙ୍କି ତାକୁ କିଛି ଟଙ୍କା ଦେଲା। ଗୀତା ସେ ଟଙ୍କାରେ କୁକୁଡ଼ାର ଔଷଧ କିଣିଲା ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୂରାପୂରି ସୁସ୍ଥ ହେଇଗଲା। ଗୀତା ବହୁତ ଖୁସି ହେଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ପିଙ୍କି ତା ଘରକୁ ଆସି କହିଲା, ଏ ଗୀତା, ତୁ ଯେଉଁ ଟଙ୍କା ମୋ ଠାରୁ ନେଇଥିଲୁ ସେ ଟଙ୍କା ମୋତେ ଶୀଘ୍ର ଦେଇଦେ।
ହେଲେ ବଡ଼ ମା, ତମକୁ ଦେବା ପାଇଁ ମୋ ପାଖରେ ଏବେ ଟଙ୍କା ନାହିଁ।
ଟଙ୍କା ଯଦି ନାହିଁ, ଏ ଘରୁ ବାହାର। ଏବେଠୁ ଏ ଘର ମୋର।
ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି ବଡ଼ ମା? ନା ନା, ମୋତେ ଏ ଘରୁ ବାହାର କରନି।
ସେ କଥା ମୁଁ ଜାଣିନି। ଏବେଠୁ ଏ ଘର ମୋର, ତୁ ଏଠୁ ବାହାରି ଯା। ଗୀତା ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା।
କୁକୁଡ଼ା, ଏବେ ଆମେ କୋଉଠିକି ଯିବା? ମୋର ଏଇ ଦୁନିଆରେ କେହି ନାହାନ୍ତି। ବର୍ଷା ଉଠିଲାଣି, ଆମେ ଏବେ କୋଉଠି ରହିବା?
କୁକୁଡ଼ା ଗୀତାର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା।
ଆରେ କୁକୁଡ଼ା, ରହିଯା, ଭିତରକୁ ଯାନି, ସେପଟେ ଜଙ୍ଗଲ ଅଛି।
ହେଲେ କୁକୁଡ଼ା ଆଉ ରହିଲାନି। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ତା ପଛେ ପଛେ ଗୀତା ବି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୁକୁଡ଼ା ଏକ ଗୁମ୍ଫା ଭିତରକୁ ଗଲା। ଗୀତା ବି ସେ ଗୁମ୍ଫା ଭିତରକୁ ଗଲା।
ଆରେ, ଏ ତୁ କୋଉଠି ଚାଲି ଆସିଲୁ? ଏଇଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ହେଲାଣି। ଆଜି ରାତି ଆମେ ଏଇଠି ରହିଯିବା, କାଲି ସକାଳୁ ଆମେ ଏଠାରୁ ଚାଲିଯିବା।
ଏମିତି କହି ଗୀତା ଆଉ ତାର କୁକୁଡ଼ା ସେ ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ରହୁଥିଲା। ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ଗୀତା ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀର ଶବ୍ଦରେ ଗୀତାର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାରେ କେମିତି ଚାଲି ଆସିଲୁ? ଗୀତା ପରୀକୁ ସବୁ ଘଟଣା ଜଣେଇଲା।
ସବୁ ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ଗୀତାର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା।
ଏ କ'ଣ ହେଲା? ମୋ କୁକୁଡ଼ା ତ ସୁନାର ହେଇଗଲା।
ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହଁ, ଏଇଟା ଗୋଟେ ଯାଦୁର କୁକୁଡ଼ା। ଏ କୁକୁଡ଼ା ତୋର ସବୁ ସମସ୍ୟାକୁ ଦୂର କରିଦେବ। ୟାକୁ ନେଇ ଘରକୁ ଯା, ଆଉ ତୁ ୟାକୁ ଯାହା ମାଗିବୁ ସେ ତୋତେ ସବୁ ଦେବ। ତାପରେ ଗୀତା ପରୀକୁ ଧନ୍ୟବାଦ ଜଣେଇଲା। ସେ ସୁନାର କୁକୁଡ଼ାକୁ ନେଇ ତା ଗାଁକୁ ଫେରି ଆସିଲା।
ଆରେ ସୁନାର କୁକୁଡ଼ା, ମତେ ଗୋଟେ ଘର ଦେ।
ଗୀତାର କଥା ସରୁ ସରୁ ତା ସୁନାର କୁକୁଡ଼ା ବଡ଼ ଘରରେ ପାଲଟିଗଲା।
ଏ ଗୀତା, ଏବେ ତୁ ଏ ଘର ଭିତରକୁ ଯା। ଆଜିଠୁ ଏ ଘର ତୋର।
ଏମିତି ଶୁଣି ସେ ତା ସୁନାର ଘର ଭିତରକୁ ଗଲା।
ଆରେ ବାଃ, ଏ ସୁନାର ଘର ତ ବହୁତ ସୁନ୍ଦର ହେଇଛି। ହେଲେ ମୋତେ ଭାରି ଭୋକ ଲାଗିଲାଣି।
ସେତେବେଳେ ହିଁ ଗୀତାର ସାମ୍ନାରେ ବହୁତ ଗୁଡ଼ିଏ ଖାଇବା ବାହାରିଗଲା। ସେ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଖାଇସାରି ଗୀତା ବହୁତ ଖୁସି ହେଇଗଲା। ସେ ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ତାକୁ ସବୁ ଦେଇଦେଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ପୁରା ଗାଁରେ ପ୍ରଚାର ହେଇଗଲା। ଏକଥା ପିଙ୍କି ବି ଜାଣିଲା। ସେ ଗୀତା ପାଖକୁ ଗଲା। ଏ ଗୀତା, ସତ ସତ କହ, ଏ ସୁନାର ଘର ତୁ କୋଉଠୁ ପାଇଲୁ? କାହାଠୁ ଚୋରି କରିଛୁ?
ନା ନା ବଡ଼ ମା, ମୁଁ ଏ ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ପରୀ ମୋତେ ଦେଇଛି।
ଏମିତି ଗୀତା ପିଙ୍କିକୁ ସବୁ ଘଟଣା ଜଣେଇଲା। ଓହୋ, ଆଚ୍ଛା ଆଚ୍ଛା, ତାହେଲେ ଏ କୁକୁଡ଼ା ତ ମୋର, ତା ମାନେ ଏ ସୁନାର ଘର ବି ମୋର। ତୁ ଶୀଘ୍ର ଏ ଘରୁ ବାହାର।
ହେଲେ ବଡ଼ ମା, ତମେ ଏ କୁକୁଡ଼ା ତ ଫିଙ୍ଗି ଦେଇଥିଲ ନା?
ଚୁପ୍ କର ତୁ। ଏ କୁକୁଡ଼ା ମୋର ଥିଲା, ତୋଠୁ ବେଶୀ ଅଧିକାର ମୋର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ଏଠୁ। ଏମିତି କହି ଗୀତାର ବଡ଼ମା ତାକୁ ଧକ୍କା ଦେଇ ତା ସୁନାର ଘରୁ ବାହାର କରିଦେଲା। ଆରେ ବାଃ, ଇଏ ମୂର୍ଖ ଗୀତା ପାଇଁ ମୋତେ ଆଜି ଏ ସୁନାର ଘର ମିଳିଗଲା। ଏବେ ମୁଁ ଏଠି ଆରାମରେ ରହିବି। ସେପଟେ ଗୀତା କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା ତାକୁ କହିଲା,
ଗୀତା, ତୁ ଚିନ୍ତା କରନି, ତୋର ଏଇ ଲୋଭୀ ବଡ଼ମାକୁ ମୁଁ ଉଚିତ ଶିକ୍ଷା ଦେବି।
ଏମିତି କହି କୁକୁଡ଼ା ହଲିବାକୁ ଲାଗିଲା। ଇଏ ବୋଉଲୋ, ଇଏ କ'ଣ ଭୂମିକମ୍ପ ହେଇଗଲା ନା କ'ଣ? ଘରଟା ଏତେ ହଲୁଛି କ'ଣ ପାଇଁ? କୁକୁଡ଼ା ଆହୁରି ଜୋର ଜୋରରେ ଡେଇଁଲା। ଏ ବୋଉଲୋ, ଏ ବାପାଲୋ, ଏ କ'ଣ ହେଇଗଲା ମୋ ସାଙ୍ଗରେ? ଏ କ'ଣ ହେଉଛି? ମୋ ହାତ, ଗୋଡ଼, ଅଣ୍ଟା ସବୁ ଭାଙ୍ଗିଗଲା ଲୋ। ଏ ଗୀତା, ଗୀତା ଲୋ, ମୋତେ ଘରୁ ବାହାର କର ଲୋ। ହେ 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 ହେ।
ଆରେ ସୁନାର କୁକୁଡ଼ା, ରହିଯା। ଲାଗୁଛି ବଡ଼ମା ତାଙ୍କ ଭୁଲ ବୁଝି ସାରିଲେଣି।
କୁକୁଡ଼ା ଅଟକିଗଲା। ତାପରେ ସେ କୁକୁଡ଼ା ତାକୁ ନେଇ ବାହାରେ ଫିଙ୍ଗିଦେଲା।
ବଡ଼ମା, ତମେ ଠିକ ଅଛ ତ?
ହଁ ଲୋ ଗୀତା, ମୁଁ ଠିକ୍ ଅଛି। ମୋତେ କ୍ଷମା କରିଦେଲୋ ଝିଅ। ଏ ଘର ମୋର ଦରକାର ନାହିଁ, ଏ ଘର ତୋର। ତୁ ଏ ଘରେ ଏକା ରହ, ମୁଁ ଯାଉଛି। ଏ ବୋଉଲୋ, ମୋ ଅଣ୍ଟାଟା ପୁରା ଭାଙ୍ଗିଗଲା।